ନମସ୍କାର ଚାଷୀ ଭାଇମାନେ, ଆମର ଓଡ଼ିଶା ଅନୁଗୁଳ ଜିଲ୍ଲା। ଏ ଦେଖନ୍ତୁ ଆଜ୍ଞା, ଆମର ଟମାଟୋ ଚାଷ ହେଇଥିଲା। ଇଏ ଲାଗିଛି 22 ସେପ୍ଟେମ୍ବରରେ। 22 ସେପ୍ଟେମ୍ବରରେ ଚାଷ ହେଇଛି ଟମାଟୋ ଚାଷ। ଆପଣମାନେ ଦେଖନ୍ତୁ, ଏହାର ଗ୍ରୋଥ୍ ଦେଖନ୍ତୁ। 22 ସେପ୍ଟେମ୍ବର, ଇଏ ଆଜି ହେଉଛି 3 ନଭେମ୍ବର, ମାନେ ସିଏ 40 ଦିନର ଫସଲ, 40-42 ଦିନ ହେବ ଏ ଫସଲ। ଆପଣମାନେ ଦେଖୁଛନ୍ତି କେତେ ଗ୍ରୋଥ୍ ଅଛି, କେତେ ଗ୍ରୋଥ୍ ଅଛି। ମଲଚିଂ ଆଉ ଡ୍ରିପ୍ର କେତେ ଫାଇଦା ଦେଖନ୍ତୁ। ଇଏ ଆପଣ ଦେଖିଲେ ମଲଚିଂ, ଆଉ ଇଏ ଦେଖନ୍ତୁ ଡ୍ରିପ୍। ଦେଖନ୍ତୁ ଡ୍ରିପ୍। ଇଏ ଲୋ ବଜେଟ୍ର ଲାଗିଛି, ଲୋ କଷ୍ଟର, କିନ୍ତୁ ବହୁତ ବଢ଼ିଆ କାମ ଆର। ଦେଖନ୍ତୁ, ଏଇଟା ଆପଣମାନେ ଭାବୁଥିବେ ସବ୍ ଲାଇନ୍ ନାହିଁ। ଏ ଦେଖନ୍ତୁ, କେଉଁଠି ବି ସବ୍ ଲାଇନ୍ ନାହିଁ, ସବୁ ଭିତରେ ପାଇପ୍ ଲାଗିଛି, ସବ୍ ଲାଇନ୍ଟା ନାହିଁ। କାରଣ ଏଠି ସବ୍ ଲାଇନ୍ ଟିକେ ସମସ୍ୟା ଅଛି। ଏଠି ପାଇପ୍ ଯଦି ଖାଲି ଏମିତି ବାହାରେ ପଡ଼ିକି ରହିଲା, କିଏ ନେଇ ନାଇଯିବ, ସେଇଥିପାଇଁ ଆକୁ ସବ୍ ଲାଇନ୍ ଘରକୁ ଆମେ ନେଇଯାଉଛୁ। ଇଏ ଆମର 5 ଫୁଟ ଲାଗିଛି। ଦେଖନ୍ତୁ, ଇଏ ବେଡ଼୍କୁ ବେଡ଼୍ 5 ଫୁଟ, ବେଡ଼୍କୁ ବେଡ଼୍ 5 ଫୁଟ, ଆଉ ଏଇ ଗଛକୁ ଗଛ ଜିଗଜାଗରେ ଲାଗିଛି। ଗଛକୁ ଗଛ 1.5 ଫୁଟ, ଇଏ 3 ଫୁଟ, ସେ ମଝିରେ ଗୋଟେ 1.5 ଫୁଟ, ଏପଟେ 1.5 ଫୁଟ, ସେପଟେ 1.5 ଫୁଟ, ଏମିତି ଲାଗିଛି। ଦେଖନ୍ତୁ ଆର ଫୁଲ କେମିତି ସାଇଜ୍ ଅଛି, ଫୁଲ ଫଳ କେମିତି। 40-45 ଦିନ ଫସଲ ଦେଖନ୍ତୁ କେତେ ଗ୍ରୋଥ୍ ଅଛି। ଆପଣମାନେ ଡ୍ରିପ୍ ଆଉ ମଲଚିଂ ସାହାଯ୍ୟରେ କରନ୍ତୁ। ଯେକୌଣସି ଫସଲ କରୁଛନ୍ତି ଆପଣ, ଡ୍ରିପ୍ ଆଉ ମଲଚିଂ ସାହାଯ୍ୟରେ କରନ୍ତୁ, ଆପଣଙ୍କର ବହୁତ ବେନିଫିଟ୍ ହେବ, ସମୟ ମଧ୍ୟ ବଞ୍ଚିବ। ଆପଣ ଯେକୌଣସି ଫସଲ କରନ୍ତୁ। ଆପଣ ଭାବୁଥିବେ ଏ ଟମାଟୋ ଫସଲ ଶସ୍ତା ଫସଲ, ଆକୁ ଡ୍ରିପ୍ ମଲଚିଂରେ କଲେ ଅଧିକା ଖର୍ଚ୍ଚ। କିଛି ନାହିଁ ଖର୍ଚ୍ଚ ଆଜ୍ଞା, ବହୁତ କମ୍ ପଇସା ଲାଗିବ। ଆପଣମାନେ ସେଇଆ କରନ୍ତୁ। ମୁଁ ନିଜେ କରିଛି, ମୁଁ 3 ବର୍ଷ, 2-3 ବର୍ଷ ଚାଷ କଲିଣି, କିଛି ମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଇନି। ବହୁତ ବଢ଼ିଆ। ଆପଣମାନେ ଗ୍ରୋଥ୍ ଦେଖିକି ଦେଖନ୍ତୁ। ଇଏ ହେଉଛି ଡ୍ରିପ୍ ଆଉ ମଲଚିଂରେ ହେଇଛି। ଆପଣଙ୍କୁ ମୁଁ ଦେଖେଇବି ବିନା ଡ୍ରିପ୍ ଆଉ ମଲଚିଂରେ କେମିତି କେତେ କମ୍ ଗ୍ରୋଥ୍ ଏକା ଦିନ ଲାଗିଥିଲା, ସେ ଫସଲ ବି ଆପଣଙ୍କୁ ମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରୁଟିଂ ଦେଖନ୍ତୁ କେମିତି ହେଇଛି ସବୁ ଜାଗା। ଇଏ 32 ଡିସିମିଲର ଜାଗା। ସେଇଠି ଆପଣମାନେ ଯେଉଁ ହଳଦିଆ ହଳଦିଆ ଦିଶୁଛି, ସେଇଟା ହେଉଛି କୂଅ। ସେ କୂଅରୁ ପାଣି ଆଣୁଛୁ ଡିଜେଲ ମଟର ମାଧ୍ୟମରେ। ଡିଜେଲ ମଟରରେ ବି ପାଣି ଅଛି। ଆର ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି। ଯେଉଁଠି ଫାଙ୍କା ଫାଙ୍କା ଦିଶୁଛି ଆପଣଙ୍କୁ, ସେଠି ଆଜ୍ଞା ଅଧିକା ଖରା ଥିଲା। ସେପ୍ଟେମ୍ବର ମାସ ଖରା ଥିଲା, ସେ ଗଛ ଝାଉଁଳିକି ଜରି ଉପରେ ପଡ଼ିଗଲା। ସେଇଟା ସେଇଥିପାଇଁ କିଛିଟା କିଛି ଗଛ ନଷ୍ଟ ହେଇଗଲା। ସେଇଟା ନୂଆକିରି ମୁଁ କଲି, ଟମାଟୋ ଫସଲ ଆଗରୁ ହେଇନଥିଲା, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ସେଇ ପ୍ରୋବ୍ଲେମରୁ ଆପଣଙ୍କୁ କହୁଛି ଯେ ଆପଣ ଯେତେବେଳେ ଜରିରେ ଗଛଟା ଲଗେଇବେ, ଗଛ ଆପଣଙ୍କର ଷ୍ଟ୍ରେନ୍ଥ ଥିବା ଦରକାର। ଯଦି ଗଛ ଷ୍ଟ୍ରେନ୍ଥ ନଥିବ, ସେଇଟା ପ୍ରୋବ୍ଲେମ୍ କରେଇବ। ଯଦି ଗଛ ଝାଉଁଳିକି ପ୍ରଥମ ଦିନ ଆପଣ ଯେତେ ପାଣି ଦେଲେ ବି ଗଛଟା ନିଶ୍ଚିନ୍ତ ଭାବରେ ନଇଁକି ରହିବ। ଗଛ ନଇଁଲା ମାତ୍ରେ ସେ ଜରି ଉପରେ ପଡ଼ିଲେ ସେ ଜରି ଗରମ ଯୋଗୁଁ ସେଇଟା ପୋଡ଼ିଯିବ। ତ ଆପଣ ସେଇଥିପ୍ରତି ସାବଧାନ ହେବେ। ମୁଁ ଏଇଥର ଟିକେ ହଇରାଣ ହେଇଗଲି, ହେଲେ ବି କିଛି ନାହିଁ। ସେ ଅଟୋ ପୁଣି ସେ ମୂଳୁ କଣିକି ଦେଖନ୍ତୁ କେତେ ଗ୍ରୋଥ୍ ଅଛି ସେ ଫସଲର। ବହୁତ ବଢ଼ିଆ ଫସଲ ଅଛି, ବହୁତ ବଢ଼ିଆ। ଆପଣଙ୍କୁ ତ କହିଲି ବେଡ଼୍କୁ ବେଡ଼୍ 5 ଫୁଟ, ସେ ଆମର ଗଛକୁ ଗଛ 1.5 ଫୁଟ ଜିଗଜାଗରେ ଲଗେଇବେ। ଡ୍ରିପ୍ ଆଉ ମଲଚିଂ ମାଧ୍ୟମରେ କରିବେ। ଯେଉଁଠି ଆପଣଙ୍କ ଡିଜେଲ ମଟର ବି ଅଛି, ସେମିତି ଏଇ ପାଇପ୍ ମାଧ୍ୟମରେ ଏଠି ସବ୍ ଲାଇନ୍କୁ ଯୋଡ଼ା ହେଲା, ସବ୍ ଲାଇନ୍ଟା ସେଇଥିରେ ଲାଗିବ, କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ଇଏ ହେଉଛି ଆମର ମଲଚିଂରେ ହେଇଥିଲା। ଆଉ ସେପଟଟା ଦେଖନ୍ତୁ ଆଜ୍ଞା, ଆପଣ ଗ୍ରୋଥ୍ ଦେଖନ୍ତୁ କେତେ କମ୍ ଗ୍ରୋଥ୍ ଅଛି ସେପଟେ। ଆପଣଙ୍କୁ ଭଲ କି ଭିଡ଼ିଓଟା ଦେଖାଉଛି, ଦେଖନ୍ତୁ। ଡାହାଣ ପଟଟା ଦେଖନ୍ତୁ ଭଲ କି, ଏପଟେ ଗ୍ରୋଥ୍ ଦେଖନ୍ତୁ, ଏଇପଟେ ଗ୍ରୋଥଟା ଦେଖନ୍ତୁ। ଏବେ ଡ୍ରିପ୍ ନାହିଁ, ମଲଚିଂ ନାହିଁ, କେତେ କମ୍ ଗ୍ରୋଥ୍ ଅଛି। ତ ଏପଟେ ଦେଖନ୍ତୁ, ଏକା ଦିନ ଲାଗିଥିଲା। ତ ଚାଷୀ ଭାଇମାନେ, ଆପଣ ଡ୍ରିପ୍ ଆଉ ମଲଚିଂରେ କରନ୍ତୁ, ଟେକ୍ନୋଲୋଜି ଆଡ଼କୁ ଯାଆନ୍ତୁ, ସେତିକି କଥା। ନମସ୍କାର।